କେହି କହିବନି।
ଛାତିଟା ନା ଫୁଲିଗଲା। ଖାଇଦେ, ଖାଇଦେ ପୁରା। ରଖା, ସେ ହାତ ଖାଇଦେ। ପଡି ଯାଉ, ଛାଡ଼ ଦେ। ଛୁଆ ମାନେ ଉଲ୍ଲାଉ ତାକୁ ପବନ, ଛାଡ଼ ତାକୁ।
ସେଠି କାମ ଲାଗିନି।
ଛାତି ଫୁଲିଗଲା।
ସେ ତା ବୁଢା ମାକୁ ଛଡି ଦଉଥିଲା।
ସେତିକି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଶ୍ରୀରାମପୁର ପଞ୍ଚାୟତ ଧାନନ୍ଦା ଗ୍ରାମରେ ମଦ ବେପାରକୁ ନେଇ ଅଘଟଣ। ମଦ ବେପାରକୁ ବିରୋଧ କରିବାରୁ ବାପ ପୁଅକୁ କାମୁଡ଼ି କଲା ରକ୍ତାକ୍ତ। ଘଟଣା ଅନୁସାରେ ଧାନନ୍ଦା ଗ୍ରାମରେ ଦେଶୀ ଓ ବିଦେଶୀ ମଦ ବେଆଇନ ଭାବରେ ଦୀର୍ଘ ବର୍ଷ ଧରି ବିଷ୍ଣୁପଦ ଦେହୁରୀ ଓ ଜଗନ୍ନାଥ ଜେନା ବିକ୍ରି କରୁଥିବା ଅଭିଯୋଗ ହେଉଥିବା ବେଳେ ମଦକୁ ନେଇ ଗ୍ରାମରେ ଅଶାନ୍ତି ଲାଗି ରହୁଥିଲା। ଅବକାରୀ ବା ପୋଲିସ ନିରବଦ୍ରଷ୍ଟା ସାଜିଥିବା ବେଳେ ଗତ ରାତିରେ ଗାଁର ମହିଳାମାନେ ଏହି ଦୁଇ ବେପାରୀଙ୍କ ଠାରୁ ମଦ ଜବତ କରିଥିଲେ। ହେଲେ ଆଜି ସକାଳେ ଉକ୍ତ ଗ୍ରାମର ପ୍ରଫୁଲ୍ଲ ଦଳେଇ ବେପାରୀଙ୍କ ସପକ୍ଷରେ ଯାଇ କାହିଁକି ମହିଳାମାନେ ମଦ ଧରିଲେ ବୋଲି ପାଟିତୁଣ୍ଡ ଓ ମାରପିଟ କରିଥିଲେ। ଘଟଣାରେ ତାଙ୍କର ନାବାଳକ ପୁଅ ବାପାଙ୍କୁ ମାରପିଟରୁ ରୋକିବା ବେଳେ ବାପା ପୁଅକୁ କାମୁଡ଼ି ରକ୍ତାକ୍ତ କରିଦେଇଛି। ପୁଅ ଛାତିରେ କ୍ଷତ ହୋଇଥିବା ବେଳେ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଅପରପଟେ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି।
ମୁଁ ତା ମା।
କିସ ହେଇଛି?
ସେ ମଦ ଛଡି ଆଣିଲେ, ନୁକ କତରୁ ମଦ ଛଡି ଆଣିଲେ। ସେ ନୁକ ଉପରକୁ ମାନେ ଆଖି ଦେଖି କହୁଛି, ତା ମଦ ଛଡିଲ କେନେ, ତାକୁ ଚିହ୍ନି ନ ଇଏ କରୁନ। ଆମର ସେଇନ ତାକୁ କହିଲେ, ଦେଖିବୁ ତତେ ପାଟିବା ଦେଖିବୁ। ଏଇ କଥା କହିଲା ରେ ସିଏ କିସ କହୁଛି, କହିଲା କେନେ ତା ମଦ ଛଡିଲ କେନେ। ସେଇନେ ମୋ ଶ୍ୱଶୁର କହିଲା, ତୁ କେନେ ଶଳା କହୁଛୁ। ସେଇ ନେଇକି ମୋ ଶ୍ୱଶୁରକୁ ପିଟିତେ ଯାଉଥିଲେ, ଛୁଆ ମଝିରେ ପଶିକି ଛଡିଥିଲା, ଛୁଆକୁ ଏକଲା କାମୁଡି ଦେଲା। ହେଲା। ଗାଁ ଲୋକ ବି ସମସ୍ତେ ଚଢି ପଡିଥିଲେ, ହେଲେ ଛୁଆ ମଝିରେ ପଶିକି ଛଡି ଦଉଥିଲା। ତା ବୁଢା ବାକୁ ମାରୁଥିଲା ବୋଲି ଛଡି ଦଉଥିଲା। ଏକା ତ ଛୁଆ ଛାତିରୁ କାମୁଡି ଦେଲା ଆଉ।
ସାର୍, ମୁଁ ସାବିତ୍ରୀ ଦଳେଇ। ଆମର ଏଠି ଦୁଇ ଜଣ ମଦ ବେପାର କରୁଛନ୍ତି। ଗୋଟେ ହେଲେ ବିଷ୍ଣୁପଦ ଦୁହୁରି, ଆଉ ଗୋଟେ ହେଲେ ବିଶ୍ୱନାଥ ଜେନା। ସେମାନେ ମଦ ବେପାର କରିବା ଦ୍ୱାରା ଆମର ଛୋଟ ପିଲା କତରୁ ବଡ଼ ପର୍ଯ୍ୟନ୍ତ ମଦ ପିଇବା ପାଇଁ ସମସ୍ତେ ଯାଇକି ତା ଘର କତରୁ ମଦ ପିଉଛନ୍ତି। ଆମେ ସ୍ତ୍ରୀ ଲୋକ ବିରୋଧ କଲାକୁ ସେମାନେ ଆମକୁ ଧମକ ଦେଲା ଯେ ତୁମେ, ଆମେ କଲେକ୍ଟର କତରୁ ଆଇନ ଆଣିଛେ, ତମେ ମଦ ବେପାର ଆମେ କରିବା, ଆମେ ବନ୍ଦ କରିପାରିବା ନାହିଁ। କିନ୍ତୁ ନିଜ ନିଜ ଏଇ ଯେ ସ୍ୱାମୀ କିମ୍ବା ପୁଅ ପୁତୁରା ଏମାନେ ମଦ ପିଇ ଆସି ଘରେ ଘରେ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି ଏବଂ ଘରର ଜିନିଷପତ୍ର କିଛି ରଖୁନାହାନ୍ତି, ସେଇ ମଦବାଲା ମାନଙ୍କୁ ନେଇକି ଦେଇ ଦଉଛନ୍ତି।
ଆଜି କଣ ହେଲା ସକାଳୁ?
ଆଜି ସକାଳୁ ସେଇ ବିଶ୍ୱନାଥ ଜେନା ତାଙ୍କ ମା ମଦ ନେଇକି ସେ ରେମୁଆଡୁ ଆସୁଥିଲେ। ମୁଁ ତାଙ୍କୁ ଦେଖିଲି, ଦେଖିକି ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଡାକି ନେଇକି ଗଲି, ମଦଟା ଛଡ଼େଇକି ଆଣୁଥିଲେ, ସେ ଦଉନଥିଲେ, ଆମେ ଜବରଦସ୍ତ ନେଇ ଆସିଲୁ। ସେଇ ରେଣ୍ଟା ଇଏ ଆମର ପ୍ରଫୁଲ୍ଲ ଦଳେଇ କଣ କଲା ନା, ସେ ଆମକୁ ପିଟୁଥିଲା। ତା ପୁଅ ଜଣେ ଛୋଟ ଛୁଆ ଥିଲା, ସିଏ ଯାଇକି ସେଠି ଛଡା ଛଡି ତା ବାପୁ କରୁଥିଲା। ତା ବାପୁ କଣ କଲା ନା, ସେ ଛୁଆଟା ଛାତିରେ କାମୁଡି ଦେଇଛି। ସେ ଛୁଆ ଶୋଇ ପାରୁନାହିଁ କି ବସି ପାରୁନାହିଁ କି ଛିଡା ହେଇ ବି ପାରୁନାହିଁ। ତ ପଇସା ପତ୍ର ନାହିଁ ସାର୍, ଗରିବ ଲୋକ, ଆମେ ପଇସା ପତ୍ର କୋଉଠୁ ଆଣିବା? ଯାହା ତ ମଦ ଇନକମ କଲା, ସେ ଯାହା ମୂଲ ମଜୁରୀ ଆଣିଲା, ସେ ତ ମଦ ପିଇଦେଲା। ଆମ ତ ପଇସା ପତ୍ର କାହିଁ, ଆମେ କୋଉଠିକି ଯିବା?
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।